ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ସିବିଲ୍ ସ୍କୋରିଂ ସମ୍ବନ୍ଧରେ, ଅର୍ଥାତ୍ ଆରବିଆଇର ଗୋଟେ ନୂଆ ନୋଟିଫିକେସନ୍ ଆସିଛି ସିବିଲ୍ ସ୍କୋରକୁ ନେଇକି। ତା ବିଷୟରେ ଆଜି ଗୋଟେ ଡିଟେଲ୍ସ ଆମେ ଗୋଟେ ଆଲୋଚନା କରିବା। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଆମେ ଆଜି ଡିସ୍କସନ୍ କରିବା ସିବିଲ୍ ସ୍କୋରିଂ ବା ସିବିଲ୍ ସ୍କୋରିଂ। ଆମେ ପ୍ରଥମେ ଜାଣିବା ସିବିଲ୍ ସ୍କୋରିଂ କ'ଣ, କେମିତି ସେ ଡାଟା ସଂଗ୍ରହ କରିଥାଏ ଏବଂ କ'ଣ ତା'ର ଆରବିଆଇର ନୂଆ ଗାଇଡ଼ଲାଇନ୍ସ ଆସିଛି ସିବିଲ୍ ସ୍କୋରିଂକୁ ନେଇକି, ଯାହାଦ୍ୱାରା କି ଆମର ସିବିଲ୍ ସ୍କୋରିଂ ସଡନଲି ଚେଞ୍ଜ ହେଇ, ଯେମିତିକି ସଡନଲି ଚେଞ୍ଜ ଏବେ ହେଇଯାଉଛି, ଆଉ ହେବ ନାହିଁ। ତ କେମିତି କ'ଣ ତା'ର ଗାଇଡ଼ଲାଇନ୍ସ ଆସିଛି, ସେ ବିଷୟରେ ସବିଶେଷ ଉପରେ ଜାଣିବା। ଦେଖନ୍ତୁ, ସିବିଲ୍ ସ୍କୋରିଂ ହେଉଛି ଏମିତି ଗୋଟେ ସ୍କୋର ଯେଉଁଟାକି ଯଦି ଆପଣଙ୍କର ଭଲ ରହିବ, ତେବେ ଆପଣଙ୍କୁ କ'ଣ ହେବ, ଆପଣଙ୍କର ଯେଉଁ ବ୍ୟାଙ୍କରୁ ବା କୌଣସି ଗୋଟେ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନରୁ ଆପଣ ଲୋନ୍ ଶୀଘ୍ର ପାଇପାରିବେ। ଅର୍ଥାତ୍ ଆପଣଙ୍କର କ୍ୟାରିୟରକୁ ଆପଣଙ୍କୁ ଯଦି ଆମେ କହିପାରିବା ଦେଖାଯାଏ, ସିଏ ହେଉଛି ସିବିଲ୍ ଥ୍ରୋରେ ଆପଣଙ୍କର କ୍ୟାରିୟରକୁ ଦେଖାଯାଏ। ଯଦି ସିବିଲ୍ ସ୍କୋରିଂ ଗୋଟେ କ୍ରେଡ଼ିଟ୍ ରେଟିଂ ଏଜେନ୍ସି, ଅର୍ଥାତ୍ ଇଏ କ୍ରେଡ଼ିଟ୍ ରେଟିଂ ଏଜେନ୍ସି, ତିନି ଚାରିଟା କ୍ରେଡ଼ିଟ୍ ରେଟିଂ ଏଜେନ୍ସି ଆମର ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରେ କାମ କରୁଛି। ତ ତା ଭିତରୁ ସିବିଲ୍, ଯେଉଁଟା ଟ୍ରାନ୍ସ ୟୁନିୟନ୍ ସିବିଲ୍, ଯେଉଁ କମ୍ପାନୀର ବା ଆମେ କହିପାରିବା କ୍ରେଡ଼ିଟ୍ ଏଜେନ୍ସିର ଫୁଲ୍ ନାମ ଯଦି ଆମେ କହିବା ଟ୍ରାନ୍ସ ୟୁନିୟନ୍ ସିବିଲ୍। ତ ଏ ସିବିଲ୍ଟାକୁ କଥାଟାକୁ ଅପଭ୍ରଂଶ, ଟ୍ରାନ୍ସ ୟୁନିୟନ୍ ସିବିଲ୍ଟାକୁ ଅପଭ୍ରଂଶ ହେଇକି କେବଳ ସିବିଲ୍ ବୋଲି ଆମେ ମନେ ରଖିଛୁ। ଯେମିତିକି ଆମେ କୌଣସି ଗୋଟେ ଆମେ କହିପାରିବା ଗୋଟେ ଜିନିଷ, ଆମେ ସେରେଲାକ୍ ଯଦି ଆମେ ମାଗୁଛୁ, ତେବେ ସେରେଲାକ୍ ତାର ହେଉଛି ଜେନ୍ୟୁନ୍ ନେମ୍ଟା କ'ଣ? ଗୋଟେ ଖାଦ୍ୟ, ପିଲାଙ୍କ ବେବି ଫୁଡ଼୍। ତ ଆମେ ତାକୁ ବହୁତ ୟୁଜୁଆଲି ୟୁଜ୍ କରି କରି ତାକୁ ଆମେ କ'ଣ କହୁଛୁ? ସେରେଲାକ୍ ବୋଲି କହୁଛୁ। ଯେମିତି ସାବୁନରେ ଆମେ ଲାଇଫବୟଟେ ମାଗୁଛୁ ବା କଲଗେଟ୍ଟେ ମାଗୁଛୁ, ସେଇଭଳିଆ ଆମର କ'ଣ ଅଛି, ସିବିଲ୍ ଗୋଟେ କ୍ରେଡ଼ିଟ୍ ରେଟିଂ ଏଜେନ୍ସି, ଯେଉଁଟାକି ବହୁ ମାତ୍ରାରେ ଆମ ପାଖରେ ପ୍ରଚଳିତ ହେଇଯାଇଛି। ତ ଟ୍ରାନ୍ସ ୟୁନିୟନ୍ ସିବିଲ୍ର ଯେଉଁ କମ୍ପାନୀର ସର୍ଟ ଫର୍ମରେ ଆମେ କହିଦେଇଥାଉ ସିବିଲ୍ ରିପୋର୍ଟ। ଏ ସିବିଲ୍ ରିପୋର୍ଟ ବିଶେଷ କରି 300ରୁ 900 ପର୍ଯ୍ୟନ୍ତ ଭିତରେ ହିଁ ହେଇଥାଏ। ତ ଯଦି ଆମେ କହିପାରିବା ସିବିଲ୍ କେଉଁଠୁ ଡାଟା ପାଇଥାଏ, ଆପଣଙ୍କର ସିବିଲ୍ ଡାଟା ବ୍ୟାଙ୍କରୁ ହିଁ ନେଇଥାଏ ଏବଂ ଆପଣଙ୍କର ପର୍ସନାଲ୍ ଡାଟା ହିଁ ସିବିଲ୍ର ରଖିବାର କାମ ହେଉଛି ସିବିଲ୍, ଯାହାକୁ ଆରବିଆଇ ଗୋଟେ ଯେମିତିକି ଆମେ କହିପାରିବା ଆରବିଆଇ ତାକୁ ଗୋଟେ ପ୍ରୋଭାଇଡ଼ କରିଛନ୍ତି, ଗୋଟେ ମାନେ ଅଥରାଇଜ୍ ଲେଟର୍ ଦିଆଯାଇଛି, ଯେଉଁଟାକି ସିବିଲ୍ ଆପଣଙ୍କର କ୍ୟାରେକ୍ଟର, ଆପଣଙ୍କର ଫାଇନାନ୍ସିଆଲ କ୍ୟାରେକ୍ଟର ସମ୍ବନ୍ଧରେ ଜଣାଇବ। ତ ବ୍ୟାଙ୍କ କୌଣସି ଗୋଟେ ବ୍ୟକ୍ତିକୁ ଲୋନ୍ ଦେବା ପୂର୍ବରୁ ତା'ର ଫାଇନାନ୍ସିଆଲ କ୍ୟାରେକ୍ଟର ଜାଣିବା ପାଇଁ ହେଲେ ତାକୁ ସିବିଲ୍ ସ୍କୋର ବାହାର କରିବା ପାଇଁ ପଡ଼ିଥାଏ, ଯେଉଁଟାକି ସିବିଲ୍ର ୱେବସାଇଟ୍ ହୋଇଥାଏ। ଯେଉଁଟାକି ଏବେ ଯେଉଁ ଚେଞ୍ଜେସ୍ ହେଇଛି, ସିଏ ହେଉଛି କେବଳ ସିବିଲ୍ ସ୍କୋରିଂ ବର୍ଷରେ ଥରଟେ ହିଁ ଆପଣମାନେ ଡାଉନଲୋଡ଼୍ କରିପାରିବେ ବା ସିବିଲ୍ ସ୍କୋରିଂ ଆପଣ ଦେଖିପାରିବେ, ତା ବି ପୁଣି କୌଣସି ଗୋଟେ ଚାର୍ଜେସ୍ ଦେଇକି। ଯଦି ଚାର୍ଜେସ୍ କଥା କହିବି, ଯେକୌଣସି ବ୍ୟାଙ୍କରେ ଆପଣ ସିବିଲ୍ ଯେତେବେଳେ ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଯଦି ଏବେ ବ୍ୟାଙ୍କ ଅଫ୍ ବରୋଦା କଥା କହିବି, ବ୍ୟାଙ୍କ ଅଫ୍ ବରୋଦାରେ ପାଖାପାଖି 300 ଟଙ୍କା ଲାଗିଥାଏ ସିବିଲ୍ ସ୍କୋରିଂ କରିବା ପାଇଁ। ସେମିତି ଆଇସିଆଇସିଆଇ ବ୍ୟାଙ୍କରେ ଏମିତି 300, 350 ଟଙ୍କା ଲାଗିଥାଏ, ଯେଉଁଟାକି ତା'ର ମୋବାଇଲ୍ ବ୍ୟାଙ୍କିଂ ଆପ୍ରେ ହିଁ ହେଇଥାଏ। ଦେନ୍ ଇଏ ହେଉଛି ଆପଣ ଥରୁଟିଏ କେବଳ ଚେକ୍ କରିପାରିବେ ଆପଣ ସିବିଲ୍ ସ୍କୋରିଂ କେତେ। ଆଉ ସବୁଠୁ ବଡ଼ କଥା ହେଉଛି କେମିତି କ'ଣ ଆରବିଆଇର ନୂଆ ଗାଇଡ଼ଲାଇନ୍ସ କ'ଣ ଅଛି। ଆରବିଆଇର ନୂଆ ଗାଇଡ଼ଲାଇନ୍ସ ଏଇଆ ଅଛି। ଦେଖନ୍ତୁ, ଆପଣ ମନେ କରନ୍ତୁ କୌଣସି ଗୋଟେ ଲୋନ୍ କରିବା ପାଇଁ ଆପଣଙ୍କ ସିବିଲ୍ ସ୍କୋର ହେଉଛି 650। ଆପଣ ଜାଣିଛନ୍ତି ଯେ ଆପଣଙ୍କୁ ସହଜରେ ଲୋନ୍ଟା ମିଳିପାରିବ ନାହିଁ। ତଥାପି ଆପଣ ଆଇସିଆଇସିଆଇ ବ୍ୟାଙ୍କରେ ଆପଣମାନେ କ'ଣ କଲେ ନା ଲୋନ୍ ଲଗ୍ଇନ୍ କଲେ, ଅର୍ଥାତ୍ ଆପଣ ଲୋନ୍ ପାଇଁ ଆପ୍ଲାଏ କଲେ। ତ ଆପ୍ଲାଏ କଲେ ଆପଣଙ୍କ ସିବିଲ୍ ସ୍କୋରଟାକୁ ବାହାର କରାଗଲା। ଠିକ୍ ଅଛି, ଆପଣଙ୍କ ସିବିଲ୍ ସ୍କୋରକୁ ଜେନେରେଟ୍ କରାଗଲା, ଆପଣ ଦେଖିଲେ 650 ବୋଲି। କିନ୍ତୁ ତା'ର ଲଗ୍ଇନ୍ ହେବାର କିଛି ଦିନ ଭିତରେ ଆପଣଙ୍କ ମୋବାଇଲକୁ ଦେଖିବ ବାର ବାର ଆକ୍ସିସ୍ରୁ ଆସୁଥିବ, ଆପଣଙ୍କର ଅନ୍ୟ ଯେଉଁଗୁଡ଼ାକ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଅଛନ୍ତି ସେମାନଙ୍କ ପାଖରୁ ଆସୁଥିବ, ଗେଟ୍ ଲୋନ୍ 15 ଲାଖ ବା 1 କରୋଡ଼ ଏମିତି। ଅର୍ଥାତ୍ ଆପଣ ସେମାନେ ମଧ୍ୟ ଆପଣଙ୍କ ସିବିଲ୍ ସ୍କୋରକୁ ଚେକ୍ କରିଛନ୍ତି ଗୋଟେ ରେଗୁଲାର ବେସିସ୍ରେ। ତ ସେ ରେଗୁଲାର ବେସିସ୍ରେ ଚେକ୍ କରିବା ଦ୍ୱାରା ଆପଣଙ୍କ ସିବିଲ୍ ସ୍କୋର ଡାଉନ୍ ହେଇଥାଏ। ଆପଣ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ ସିବିଲ୍ ସ୍କୋରିଂ ଯଦି ଆପଣ ରେଗୁଲାରଲି ଗୋଟେ 2 ଦିନ, 4 ଦିନ, 5 ଦିନ, 10 ଦିନ, 15 ଦିନ, ମାସେ, ଦେଢ଼ ମାସରେ ରେଗୁଲାରଲି ଆପଣ ଚେକ୍ କରିବେ, ତେବେ ଆପଣଙ୍କ ସିବିଲ୍ ସ୍କୋରଟା ଆସ୍ତେ ଆସ୍ତେ ଲୋ ହେଇଯିବ। ଠିକ୍ ଅଛି, ତ ସେଥିପାଇଁ ଆରବିଆଇ ଯେଉଁ ଗାଇଡ଼ଲାଇନ୍ସ କରିଛି, କେବଳ ସିବିଲ୍ ସ୍କୋରିଂ ଥରେ ହିଁ ଆପଣମାନେ ଚେକ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ପାଖାପାଖି 300ରୁ 350 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କ ସିବିଲ୍ ସ୍କୋର ଅନ୍ୟ କୌଣସି ଚେକ୍ କରିପାରିବନି ୱିଦାଉଟ୍ ଆପଣଙ୍କର ଅଥରାଇଜେସନରେ। ଅର୍ଥାତ୍ ମୁଁ ଆପଣଙ୍କୁ କହିଲି, ଆପଣଙ୍କର ସିବିଲ୍ ସ୍କୋର ଆପଣ ବ୍ୟାଙ୍କ ICICI ବ୍ୟାଙ୍କରେ ଲୋନ୍ ପାଇଁ ଦେଇଥିଲେ, ଠିକ୍ ଅଛି। ତ ଆପଣଙ୍କର ପାଖକୁ ଅଲଗା ଅଦର ଯେଉଁ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ଅଛି, ସେମାନେ ମଧ୍ୟ ଆପଣଙ୍କ ସିବିଲ୍ ସ୍କୋରକୁ ଦେଖିକି ଆପଣଙ୍କୁ ଲୋନ୍ ଦେବା ପାଇଁ ରାଜି ହେଇଛନ୍ତି। ଅର୍ଥାତ୍ ସେମାନେ ସିବିଲ୍ ସ୍କୋରକୁ କ'ଣ କରିଛନ୍ତି? ଚେକ୍ କରିଛନ୍ତି। ତ ସେ ଚେକ୍ ଆପଣଙ୍କ ବିନା ଅନୁମତିରେ ହେଇପାରିବନି। ଇଏ ଗୋଟେ ହେଉଛି ଆରବିଆଇର ନ୍ୟୁ ଗାଇଡ଼ଲାଇନ୍ସ। ଦେନ୍ ଏନାଦର ହେଇଛି ଆଉ ଗୋଟେ ଯଦି ଆମେ ଗାଇଡ଼ଲାଇନ୍ସ ବିଷୟରେ ଡିସ୍କସ୍ କରିବା, ସିଏ ହେଉଛି ଆମର ଡିଲେ ପେମେଣ୍ଟକୁ ନେଇକି। ଦେଖନ୍ତୁ, ଆମେ କ'ଣ ହେଲା ନା ଆମେ କୌଣସି ଗୋଟେ ବ୍ୟାଙ୍କରୁ ଲୋନ୍ ନେଇଛୁ ବା କୌଣସି ଗୋଟେ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍, ଯେମିତିକି ବାଜାଜ ଫାଇନାନ୍ସ ହଉ ବା ଏଲ୍&ଟି ଫାଇନାନ୍ସ ହଉ, ଯେକୌଣସି ଫାଇନାନ୍ସରୁ ଆପଣ ଲୋନ୍ ନେଇଛନ୍ତି। ତ ଲୋନ୍ ନେଲା ପରେ ଆପଣଙ୍କୁ କ'ଣ ହେଇଥାଏ? ଆପଣଙ୍କର ମନେ କରନ୍ତୁ ଡ୍ୟୁ ଡେଟ୍ 20 ତାରିଖ ଅଛି ବା ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କର ଡ୍ୟୁ ଡେଟ୍ 20 ତାରିଖ ଅଛି, କିନ୍ତୁ ଆପଣ 20 ତାରିଖ ଆପଣ ଦେଇପାରିଲେ ନାହିଁ, କିନ୍ତୁ ଆପଣ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କୌଣସି କାରଣରୁ ଆପଣମାନେ ଦେଇପାରିଲେ ନାହିଁ। ତ ସେଇ କେସ୍ରେ ଆପଣଙ୍କୁ 20 ତାରିଖ 21 ତାରିଖ ହେଇଗଲେ ବ୍ୟାଙ୍କ ବା ଆପଣଙ୍କର ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ କ'ଣ କରୁଥାଏ? ଆପଣଙ୍କ କ୍ରେଡ଼ିଟ୍ ସ୍କୋରକୁ ହାମ୍ପାର କରୁଥାଏ, ଅର୍ଥାତ୍ ଆପଣଙ୍କ କ୍ରେଡ଼ିଟ୍ ସ୍କୋର କମିଯାଉଥାଏ। ଦେଖନ୍ତୁ, ଇଏ ଆପଣମାନେ ସଡ଼ନଲି କମିଯାଉଥାଏ। ତ ଇଏ ଏବେ ହେଇପାରିବ ନାହିଁ। ଆପଣଙ୍କୁ ବ୍ୟାଙ୍କ ବା ଯେଉଁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ତରଫରୁ ଆପଣ ଲୋନ୍ ନେଇଛନ୍ତି, ସେଇଠୁ ଆପଣମାନଙ୍କୁ କ'ଣ ଆସିବ? ଏକ ନୋଟିଫିକେସନ୍ ଆସିବ, ଆପଣଙ୍କୁ କଲ୍ ଆସିବ ଯେ ଆପଣଙ୍କର ଯେଉଁ ଗୋଟେ ଦିନର ଫାର୍ଷ୍ଟ ଡେ ଆପଣ ଡ୍ୟୁ ରିପେମେଣ୍ଟ କଲେ, ମାନେ ଡ୍ୟୁ ଯେଉଁ ଡିଲେ ପେମେଣ୍ଟ ହେଲା ବୋଲି, ଦେନ୍ ସେକେଣ୍ଡ ଡେ ଆସିବ, ଥାର୍ଡ଼ ଡେ ଆସିବ, ଫୋର୍ଥ ଡେ ଆସିବ, ଏମିତି 90 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କୁ ଆସିବ। ଯଦି 90 ଡେଜ୍ ଭିତରେ ଆପଣ ବି କରିପାରିଲେ ନାହିଁ ଲୋନ୍ର ରିପେମେଣ୍ଟ, ତାପରେ ସେ ଡାଟା ଆପଣଙ୍କ ସିବିଲ୍କୁ ଯିବ ଏବଂ ସିବିଲ୍ର ଡାଟା ଆପଣଙ୍କୁ ହାମ୍ପାର କରିପାରେ, ଅର୍ଥାତ୍ ଆପଣଙ୍କର ଡାଟା କମିଯାଇପାରେ। ଇଏ ଥିଲା ଗୋଟେ ବଡ଼ ଗାଇଡ଼ଲାଇନ୍ସ, ଆମ ପାଇଁ ଗୋଟେ ବହୁତ ହି ବଡ଼ ସୂଚନା। ଯେଉଁମାନେ କି ଲୋନ୍ କରିଛନ୍ତି, ଯେଉଁମାନେ ଲୋନ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବଡ଼ ଇନଫର୍ମେଟିଭ୍ ଭିଡ଼ିଓ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ହଁ, ଯଦି ଆପଣମାନେ ITR file କରିବା ପାଇଁ ଚାହୁଁଛନ୍ତି, GST file କରିବା ପାଇଁ ଚାହୁଁଛନ୍ତି, କିଛି ତା ବିଷୟରେ ଆଡ଼ଭାଇସ୍ ନେବା ପାଇଁ ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ କରିପାରିବେ, ଯାହାର କଣ୍ଟାକ୍ଟ ନମ୍ବର ମୋର ବିଜନେସ୍ କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ସେଇଠୁ ଆପଣ କଲ୍ ମଧ୍ୟ କରିପାରିବେ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।